ଅକ୍ଷିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ।
ଅକ୍ଷିଳ ବ୍ରହ୍ମାଣ୍ଡ ପତି
ମୋ ଜୀବନ
ସ୍ୱାମୀ, ଅଖିଳ ବ୍ରହ୍ମାଣ୍ଡ ପତି।
ହେ ପରମ ପିତା ମାତା,
ପରମ ପିତା ମାତା,
ପ୍ରଭୁ ଅନ୍ତର୍ଯାମୀ,
ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ଅଖିଳ ବ୍ରହ୍ମାଣ୍ଡ ପତି।
ଭଗବାନ ବିଷ୍ଣୁଙ୍କର ବୈକୁଣ୍ଠପୁରରେ ପହଞ୍ଚିଲେ ଦେବତା ମାନେ। ଅବନା ଯୋଉ ଅବନା ଗୀତଟା ଗାଇଲେ, ଆଉ ସେମିତି ଗୋଟେ ଗୀତ ଗାଇବେ।
ଗାଇଲେ ଯୋଉ ଅଜ ଗପ ଭଞ୍ଜକ ଅର୍କ ବଂଶ ସନକ।
ହଉ, ଆଉ କୋଉଟା କିରେ ବସନ୍ତ ବାବୁ? ଆଉ ହଉ। ପିଲାମାନେ, ଅବନା ମାତ୍ରା ନାହିଁ କି ଶବ୍ଦ ଆଜ୍ଞା ନାହିଁ, ସବୁ ସେମିତି ଅକ୍ଷର ଅନୁସାରେ ଗୀତ। ତାହେଲେ ଆସନ୍ତୁ ଆଜ୍ଞା, ପବିତ୍ର ଅନୁଷ୍ଠାନ ମଧ୍ୟରେ ଆମେମାନେ ଯେଉଁ ପବିତ୍ରମୟ ଛାନ୍ଦ ଭଗବାନଙ୍କ ଉପରେ ଆଧାର କରି ଯେଉଁ ପବିତ୍ର ରଙ୍ଗମଞ୍ଚ ମଧ୍ୟରେ ସତ୍ୟ ସନାତନ ନିର୍ଗୁଣ ନିରଞ୍ଜନ ଭଗବାନ ବ୍ରହ୍ମଙ୍କ ଉପରେ ଆଧାର କରି, ହେ ମୋର ପଣ୍ଡିତ ମଣ୍ଡଳୀ, ଯେଉଁ ମୂଳ ତତ୍ତ୍ୱ ଆମେ ଉପସ୍ଥାପନ କରିଥିଲେ, ସେ ଭଗବାନ ବିଷ୍ଣୁଙ୍କର ସାମ୍ନାରେ ଦେବତାମାନେ ଏକତ୍ର ହୋଇ ମହାପ୍ରଭୁଙ୍କୁ ଆଜ୍ଞା ନିବେଦନ କଲେ, ପ୍ରଭୁ ଆପଣ ଆସନ୍ତୁ ବ୍ରହ୍ମାଣ୍ଡକୁ, କଂସ ବିନାଶ ହବ। ଆପଣ ନ ଆସିଲେ କଂସ ବିନାଶ ହୋଇପାରିବନି ପ୍ରଭୁ। ଆପଣ ଧରାପୃଷ୍ଠକୁ ଆସି ଶାନ୍ତି ପ୍ରତିଷ୍ଠା କରି ରାକ୍ଷସକୁ ନାଶ କରନ୍ତୁ। ଯେତେବେଳେ ଭଗବାନ ବିଷ୍ଣୁଙ୍କର ପାଖରେ ନିବେଦନ କଲେ, ବ୍ରହ୍ମାଙ୍କର ତେଜହୀନ ମୁଖରେ ଭଗବାନଙ୍କୁ ନିବେଦନ କଲେ, ପ୍ରଭୁ, କବି ସୂର୍ଯ୍ୟଙ୍କ ଲେଖାରୁ ଗୋଟେ ପଦ ଛାନ୍ଦ ବୋଲା, କ୍ଷୀରମୟ ସିନ୍ଧୁ ଯେ ମା
ବନ୍ଧୁ,
ତୁମେ ତ ଜଗତ
ପତି ହେ,
ଇଏ ଟେକି ସମଦୁଛି ପତାକାକୁ ହଉ ଏକି ପକ୍ଷପାତ
ଆଉ ଫାଟି, ରୀତି ହେ
ମହାପ୍ରଭୁ ହେ, ଇଏ ଟେକି ଦେଲା ମନ
ଦେଲି ହେ,
ବୋଲା କି ଅବା ଦେବା
ମୁଁ ଅବା ନ ଦେବା,
ଇଏ ଘେନି ଏତେ ସରି
ହେଲି ହେ
ମହାପ୍ରଭୁ ହେ। ଭଗବାନ ସବୁ ସହିବ, ତାଗରେ ଭକ୍ତ କାନ୍ଦିଲେ ସହିବନି ଆଜ୍ଞା।
ଜମା ସହିବନି।
କାହିଁକି?
କାହିଁକି?
ଭକ୍ତ ଆଖିର ଲୁହକୁ ଭଗବାନ କେବେ ସହି ପାରନ୍ତିନି।
ନାଇଁ।
ଏକ ବ୍ୟକ୍ତି କାନ୍ଦୁଥିବା ବେଳେ ଈଶ୍ୱର କଣ ନୀରବ ହେଇକି ରହିପାରିବେ?
ଜମା।
ଭାବୁଛନ୍ତି ଆମେ କାନ୍ଦୁଛେ, ବିଶ୍ୱବିତା ଆପଣଙ୍କୁ ଦେଖିକି ନୀରବ ହେଇକି ରହିଛନ୍ତି ନା, କିଛି ଆପଣଙ୍କ ପାଇଁ ନୂଆ ଦିନ ସେ ନିଶ୍ଚିତ ଆଣିବେ।
ଆଣିବେ।
ଠାକୁର ଅଭିରାମ ପରମହଂସ କହିଲେ, ବୋଲା ଭକତ ମୋର ରକତ ହୋଇଲେ
କଣ କହିଲେ? ଭକ୍ତିଟି
ମୋହର ଖାଦ୍ୟ ଧୀରେ ହୋ,
ଇଏ ଭକତ ଆଖିରେ ଲୋତକ ଝରିଲେ
ଭରି ଉଠେ ମୋର ହୃଦୟ।
ବୋଲା ଭକତ ମୋହର ଯାହା କରୁଥାଇ
ତାହା ମୋହର ମଙ୍ଗଳ,
ଇଏ ଭକ୍ତ ଯେଣୁ ମୋର ମଙ୍ଗଳ ପାଞ୍ଚଇ,
ମୁଁ ତାର ପାଞ୍ଚେ ମଙ୍ଗଳ।
ବୋଲା ଭକ୍ତ ହଉଛି ମୋ ଦେହର ରକ୍ତ, ଭକ୍ତି ହଉଛି ମୋ ଖାଦ୍ୟ।
ଖାଦ୍ୟ।
ଭକ୍ତ କାନ୍ଦିଲେ ମୁଁ ସହି ପାରିବି ନାହିଁ। ଯେତେବେଳେ ଦେବତା ମାନେ ଏକତ୍ର ହୋଇ ଭଗବାନ ବ୍ରହ୍ମାଙ୍କର ପଣ୍ଡିତେ ସମସ୍ତେ ମିଶି ବିଷ୍ଣୁଙ୍କ ସାମ୍ନାରେ କଂସ ନିଧନ କରିବା ପାଇଁ ପ୍ରାର୍ଥନା କଲେ, ନାରାୟଣ ଜଗତକର୍ତ୍ତା କିପରି ଶ୍ୱାସତ ଆନନ୍ଦ ହୋଇ ପଣ୍ଡିତେ ଦେଖନ୍ତୁ, କିନ୍ତୁ ସେମାନଙ୍କୁ ଆଶ୍ୱାସନା ପଣ୍ଡିତେ ଦେଲେ, ଶାନ୍ତିର ବାର୍ତ୍ତା ଦେଲେ, କଂସକୁ ମୁଁ ନିଧନ କରିବି, ଏଟା ଆଗରୁ ନିର୍ଦ୍ଧାରିତ ହେଇଯାଇଛି।
ଆଚ୍ଛା ସାର୍।
ଦୀନକୃଷ୍ଣ ସାହିତ୍ୟ ଦେଖନ୍ତୁ ଆଜ୍ଞା।
ଆଣନ୍ତୁ ଗୋଟା ପଦ ସାହିତ୍ୟ।
କମଳ ମୁଖୀ କମଳା,
କଣ୍ଠେ ମରକତ ମାଳା, କଣ୍ଠେ ମରକତ ମାଳା, କଣ୍ଠେ ମରକତ ମାଳା।
ଇଏ ଆଜ୍ଞା ଦେଲେ
କରୁଣା କଟାକ୍ଷ ନାହିଁ,
ଆଉ କିଛି ନ ବିଚାର ତୁମ୍ଭେ
ଯଦୁକୁଳେ ଜନ୍ମି ଆମ୍ଭେ।
ଇଏ ଜାତ ହେବୁ କଂସ
ପ୍ରାଣ
ନାଶିବା ପାଇଁ, କର ତୁମ୍ଭେ
ଏବେ ଗମନ, କର ତୁମେ ଏବେ ଗମନ।
ଇଏ କରିବାକୁ ଗୋପ କେଳି। କମଳମୁଖୀ କମଳା, କଣ୍ଠେ ମରକତମାଳା, ଆଜ୍ଞା ଦେଲେ କରୁଣା କଟାକ୍ଷ କୁହ ନାହିଁ।
ଅନାଇ।
କିଛି ନ ବିଚାର ତୁମ୍ଭେ ଯଦୁକୁଳେ ଜନ୍ମି ଆମ୍ଭେ ଜାତ ହେବୁ କଂସ ପ୍ରାଣ ନାଶିବା ପାଇଁ।
ପାଇଁ।
କର ତୁମ୍ଭେ ଏବେ ଗମନ, କରିବାକୁ ଗୋପ କେଳି ଆମ୍ଭର ମନ।
ଆମ୍ଭର ମନ।
ହେ ଦେବତା ମାନେ ସମସ୍ତେ ଶୁଣ, ମୁଁ ଆଗରୁ ନିଷ୍ପତ୍ତି ନେଇ ସାରିଛି, ବିଧାତା ବିଧାନ କରିସାରିଛନ୍ତି ଯେ କଂସକୁ ଭଗବାନ କୃଷ୍ଣ ବିନାଶ କରିବେ। ଏଟା ନିର୍ଦ୍ଧାରିତ ହେଇଛି। ବିଧାତାଙ୍କର ବାକ୍ୟ କିଏ ବା ଅଗ୍ରାହ୍ୟ କରିବ, ଅସମର୍ଥ କରିବ?
ସାର୍।
କଣ ପଚାରିବ?
33 କୋଟି ଦେବତା ସମେତ ମା ବ୍ରହ୍ମା, ମା ପୃଥିବୀ ବ୍ରହ୍ମା ସମେତ ଯେତେବେଳେ ପ୍ରଭୁଙ୍କୁ ନିବେଦନ କଲେ, ପ୍ରଭୁ ସେଇଠି ପ୍ରବୋଧନା ବାଣୀ ଦେଲେ, ହେ ଦେବତା ମାନେ, କର ତୁମ୍ଭେ ଏବେ ଗମନ, କରିବାକୁ ଗୋପ କେଳି ଆମ୍ଭର ମନ।
ଆଚ୍ଛା, କଣ କହିଲେ? କଣ ବୁଝୁଛ କହିଲ ୟାର ଅର୍ଥଟା?
ମାନେ ମୁଁ କୃଷ୍ଣ ରୂପରେ ଜନ୍ମ ହେବି, କଂସକୁ ବିନାଶ କରିବି। ଏ କଥା ଆଗରୁ ଆମର ଫାଇନାଲ ହେଇଯାଇଛି। ଫାଇନାଲ।
ରହ।
ଫାଇନାଲ।
କାହିଁକି କହୁଛ କିରେ? ଏଇଟା ଆଗରୁ ନିଷ୍ପତ୍ତି ନିର୍ଣ୍ଣୟ ହେଇଯାଇଛି ତ। ଶୁଣେ, ଭଗବାନ ଯେତେବେଳେ ଆନନ୍ଦିତ ହୋଇ ସମସ୍ତଙ୍କୁ ପଣ୍ଡିତେ ଆହ୍ଲାଦିତ ବାଣୀ ଦେଲେ, ବୋଲେ ଶୁଣ, କଂସକୁ ନିଧନ କୃଷ୍ଣ ହିଁ କରିବେ, ଆଗରୁ ନିର୍ଦ୍ଧାରିତ, ଏଟା ବିଧାତାଙ୍କର ବାକ୍ୟ ଆଗରୁ ଲେଖା ହେଇଯାଇଛି।
ଆଚ୍ଛା ସାର୍।
ହଁ।
ମୁଁ ଆପଣଙ୍କୁ ପଚାରୁଛି।
ପଚାରୁନ।
କୋଉ ଯୁଗରେ, କୋଉ ଜାଗାରେ, କେତେବେଳେ, କାହା ସହିତ ତାଙ୍କର ନିଷ୍ପତ୍ତି ହୋଇଥିଲା?
ହେ, ନିଷ୍ପତ୍ତି ହେଇଥିଲା ଜଣାଶୁଣା କଥା। ଆପଣଙ୍କ ସାହିତ୍ୟକୁ ଯିବା ଆଜ୍ଞା, ଭଞ୍ଜଙ୍କର ଗୋଟେ ସୁନ୍ଦର ପଦ ଆଣିବା।
ଆପଣ ମାନେ
ଗୋଲା ବିହରୁ ବିହରୁ ଦଣ୍ଡକାରଣ୍ୟେ,
ଦଣ୍ଡକାରଣ୍ୟେ,
ଗୋଲା ବୃନ୍ଦ ବୃନ୍ଦ ଋଷି ଦେଖି ସୁଗୁଣେ,
ଦେଖି ସୁଗୁଣେ,
ଗୋଲା ବିଦେହ କୋଟି ଏକ ଦେହ ବହି,
ଦେହ ବହି,
ଗୋଲା ବୋଲନ୍ତାଇ ଏ ଲକ୍ଷ୍ୟ କିଛି ନୋହି ଶ୍ୟାମ
ବନଜ କାହୁଁ ଅଇଲା ବନଜ,
ଇଏ ବରିଲା ଏରା ମାଗିତ
ବନଜ।
ଯେତେବେଳେ ଦଣ୍ଡକାରଣ୍ୟରେ ମହାପ୍ରଭୁ ରାମ ଆଉ ଲକ୍ଷ୍ମଣ ମା ଜାନକୀ ଆଜ୍ଞା ବନବାସ ଯାତ୍ରା କରୁଥିଲେ, ଋଷିମାନେ ତାଙ୍କ ପୁଣ୍ୟ ବଳରେ, ସୌଭାଗ୍ୟ ବଳରେ, ତାଙ୍କ ସ୍ୱୀକୃତି ସୁକୃତ ବଳରେ ମହାପ୍ରଭୁ ରାମଙ୍କର କୋଟି କନ୍ଦର୍ପ ରୂପକୁ ଏକାଥରେ ଦର୍ଶନ କଲେ। ଦର୍ଶନ କରି ମନେ ମନେ ଚିନ୍ତା କଲେ, ଆହା, କିଭଳି ଅନିନ୍ଦ୍ୟ ଅପୂର୍ବ ରୂପବନ୍ତ ପୁରୁଷ! ଆମେ ଏ ରୂପବନ୍ତ ପୁରୁଷର ପତ୍ନୀ ହୁଅନ୍ତି କି ଆମର ପତି ହୁଅନ୍ତାନି? କି ତପସ୍ୟା କରିଥିଲା ଏ ନାରୀ ଯେ ଏଭଳି ପୁରୁଷକୁ ସ୍ୱାମୀ ରୂପରେ ପାଇଲା।
ପାଇଲା।
ମନ ମଧ୍ୟରେ ଭଗବାନଙ୍କ ଆଡୁ ମନ ପଣ୍ଡିତେ ଆକୃଷ୍ଟ ହେଲା। ଗୋଲା ବିଧାତା ଆମକୁ କରନ୍ତା ନାରୀ,
କରନ୍ତା ନାରୀ,
ଇଏ ବର ହୁଅନ୍ତେ
କୋଦଣ୍ଡ ଧାରୀ, କୋଦଣ୍ଡ ଧାରୀ,
ଗୋଲା ବ୍ରହ୍ମ ପଦବୀ ପାଇ ହେବ କିସ,
ସେ ହେବ କିସ,
ଇଏ ବହି ବାଗି ବରି
କାମିନୀ ବେଶ ବିଚାରୁ, ପୁଲକିତ ଶରୀର ବିଚାରୁ,
ଇଏ ବେପଥି ଆଉଜି
ଗଲେ ବୃକ୍ଷର ବିଚାରୁ।
ଦଣ୍ଡକାରଣ୍ୟରେ ଋଷିମାନେ ପ୍ରଭୁଙ୍କ ରୂପ ଲାବଣ୍ୟରେ ମୁଗ୍ଧ ହୋଇ ଚିନ୍ତା କଲେ, ଆମେ ସମସ୍ତେ ନାରୀ ହୁଅନ୍ତେନି, ଇଏ କୋଦଣ୍ଡକୁ ଧରିକି ଆସୁଥିବା ପୁରୁଷ ଆମ ସ୍ୱାମୀ ହୁଅନ୍ତାନି, ଆମେ ବ୍ରହ୍ମଚାରୀ ବେଶରେ କିଛି ଲାଭ ନାହିଁ, ଚାଲ ସମସ୍ତେ ନାରୀ ହବା, ଏ ରୂପବନ୍ତ ପୁରୁଷ ନିନ୍ଦ ରୂପବନ୍ତ ପୁରୁଷ ଆମର ସ୍ୱାମୀ ହବ।
ବେଶ।
ମନେ ମନେ ପଣ୍ଡିତେ ଭଗବାନଙ୍କର ପବିତ୍ରମୟ ଭାବକୁ ଦର୍ଶନ କରି ଆଜ୍ଞା ନିଜେ ନାରୀ ହେବା ପାଇଁ ନିଷ୍ପତ୍ତି ନେଲେ। ଭଞ୍ଜ କହିଲେ କଣ ସେତିକି କି? ମାନସିକତା ପୁରା ଅସ୍ଥିର ହେଲା।
ଗଲା ବିଭ୍ରମ ଉପୁଜି ଗଲା ମାନସ।
ବିଭ୍ରମ ଉପୁଜି ଗଲା ମାନସ।
ବୋଇଲେ ସଖାଏ ସଖିଏ ଆସ।
ବୋଇଲେ ସଖାଏ ସଖିଏ ଆସ।
ବହିବା ତୁମ୍ବିକି ଉରରେ ରଖି।
ବହିବା ତୁମ୍ବିକି
ଉରରେ ରଖି।
ବକ୍ଷରୁହ ହେଲା ଭାବରେ ସୁଖୀ।
ବେଣିଏ।
ବାନ୍ଧି ଜଟା ଲମ୍ବାଇ ଗଲା ବିବିଧ କୁସୁମ ମଣ୍ଡିଲେ। ନିଜେ ପଣ୍ଡିତେ ସେଦିନ ଋଷିମାନେ ଖାଲି ନାରୀ ହେଲେନି, ସମ୍ପୂର୍ଣ୍ଣ ନାରୀ ରୂପକୁ ଧରି ନାରୀ ଭାବକୁ ଅନ୍ତରରେ ସ୍ଥାନ ଦେଲେ ପଣ୍ଡିତେ।
ବେଶ।
ବାସ୍ତବ ଜଗତରେ ଆମେ ସମସ୍ତେ ନାରୀ।
ହେଇ ହେଇ।
ସାର୍।
ସେ ଗୋଟାଏ ହଉଛି ପୁରୁଷ। ଋଷିମାନେ ଜାଣି ଭଗବାନଙ୍କୁ ପାଇବା ପାଇଁ ବାସ୍ତବରେ ନାରୀ ହେଇଗଲେ ଆଜ୍ଞା।
ଯୋଉ ସଖା ଡକାଡକି ହଉଥିଲେ,
ଆଗରୁ ସଖା ଡକାଡକି ହଉଥିଲେ,
ତାପରେ ଡକାଡକି ହେଲେ ସଖୀ।
ହଁ।
କହିଲେ ଲୋ ସଖୀ, ଆପଣା ମହତାପେ ରଖି।
ହଁ। ଆଚ୍ଛା।
ବୃକ୍ଷର ବକଳକୁ ଶାଢୀ କରି ପିନ୍ଧିବା।
ହଁ।
ଆମ ଲାଉ ତୁମ୍ବାକୁ ରଜ କରିବା।
ଆଚ୍ଛା।
ଜଟାକୁ ଖୋଲି ଡବଲ ବେଣ ପକେଇଦବା।
ବେଣୀ ବେଣୀ।
ହେ ହେ।
ଅମରି ଫୁଲ, ପୋକଶୁଙ୍ଗା ଫୁଲ, କିଆ ଫୁଲ ମୁଣ୍ଡରେ ପକେଇବା।
ହେ। ବିଭିନ୍ନ କୁସୁମକୁ ଲଗେଇ ନିଜ ଜଟାକୁ ଖୋଲି ବୃକ୍ଷର ବଳକଳକୁ ଶାଢୀ କରି ପିନ୍ଧି ସମ୍ପୂର୍ଣ୍ଣ ନାରୀ ରୂପରେ ସଜେଇ ମହାପ୍ରଭୁ ରାମଙ୍କ ପାଖରେ ଉପସ୍ଥିତ ହୋଇ ତାଙ୍କର ସ୍ୱାମିନୀ ହେବା ପାଇଁ ନିଷ୍ପତ୍ତି ନେଇଗଲେ।
ବେଶ।
ଆଜ୍ଞା।
ଅନ୍ତର୍ଯାମୀ ନାରାୟଣ ପଣ୍ଡିତେ ରୂପକୁ ଗୁରୁତ୍ୱ ଦିଏନି।
ନାଇଁ।
ଆମେ ଦେଖୁଛେ ବାହାରକୁ, ଭଗବାନ ଦେଖିବ ଭିତରକୁ।
ଭିତରକୁ।
ଆମେ ଦେଖୁଛେ ଚିତ୍ରକୁ, ଭଗବାନ ଦେଖେ ଚରିତ୍ରକୁ।
ଚରିତ୍ରକୁ।
ଆମେ ଦେଖୁଛେ ପଣ୍ଡିତେ ସୌନ୍ଦର୍ଯ୍ୟକୁ, ସିଏ ଦେଖିବ କର୍ମକୁ। ଆମେ ଦେଖୁଛେ ପଣ୍ଡିତେ ମଣ୍ଡଳୀ ବାହ୍ୟ ଜଗତକୁ, ସେ ଦେଖିବ ଭାବକୁ।
ହଁ।
ଭାଗବତ କହିଲେ, ବୋଲା ମତେ ଯେ ହୃଦୟ ଭାବଇ, ବୋଲା ମୁଁ ତାକୁ ସବୁ ସମର୍ପଇ, ଯେ ପ୍ରାଣୀ ଶରଣ ମୋହର, ବୋଲା ମୁହିଁ ତାହାର ସୁଖ ଘର।
କହିଲେ।
ବୋଲା ମତେ ଭଜନ୍ତି ପ୍ରାଣୀ ଯେତେ, ସୁଖେ ତରନ୍ତି ସେ ନିଶ୍ଚିତେ। ମୋ ଚିତ୍ତ ଭକ୍ତି ଯାର ନାହିଁ, ସଂସାରେ ଦରିଦ୍ରଟି ସେ। ବୋଲା ମତେ ଯିଏ ଭଲ ପାଏ ନା ଜାଣେ, ସେଇ ହଉଛି ମୂଢ ଜ୍ଞାନୀ।
ହଁ।
ମତେ ଯିଏ ଭାବିବ ମୁଁ ତାକୁ ଭାବିବି, ମତେ ସବୁ ସମର୍ପଣ କରିବ ମୁଁ ତାକୁ ସବୁ ସୁଖ ଦେଇଦେବି।
ବେଶ।
ତାହେଲେ ପଣ୍ଡିତ ଋଷି ମାନଙ୍କର ଭାବକୁ ଭଗବାନ ଅନ୍ତର୍ଯାମୀ ପଣ୍ଡିତେ ନାରାୟଣ ରାମ ଆଜ୍ଞା ଗ୍ରହଣ କଲେ। ମଣିଷ ଦବା ଲୋକ ନୁହଁ, ମଣିଷ କାହାକୁ କଣ ଦେଇପାରେ?
ନାଇଁ ନାଇଁ।
କାହାକୁ ଦବାର ଶକ୍ତି ମଣିଷର ଅଛି?
ନାଇଁ।
ମାଲ ଦବା ଲୋକ ହଉଛି ଉପର ବାଲା।
ଉପର ବାଲା।
ଭଗବାନ ଦେଇଦେଲେ, ଋଷିମାନଙ୍କୁ ଦେଖିଲେ।
ହଁ।
କଣ କଲେ ଦେଖନ୍ତୁ ମା। ଭଞ୍ଜ ଲେଖିଲେ ବାପା, ବୋଲେ ବିହୁ ଥିଲେ ଯେ ଆହୁତି ଅଗ୍ନିର,
କଣ କଲେ?
ସେ ଅଗ୍ନିର।
ଇଏ ବିସରିଲେ ସ୍ୱାହା ଆଦ୍ୟ ଅକ୍ଷର।
ଆଦ୍ୟ ଅକ୍ଷର।
ବୋଲା ବକ୍ରେ ଚାହିଁ ତା ପୁନଃ ପୁନଃ କହି,
ସେ ପୁନଃ କହି।
ଇଏ ବଚେଷ୍ଟା ତାହାକୁ ରାଘବ କହି, ଲକ୍ଷ୍ମଣରୁ ଅନ୍ତର
ବୈଦେହୀ।
ବୈଦେହୀ।
ଇଏ ବାଞ୍ଛା ବରଦାନ ରଚନା
ବୈଦେହୀ।
ମା ଜାନକୀ ଆଉ ଲକ୍ଷ୍ମଣକୁ ଭଗବାନ ଅନ୍ତର କଲେ ଭକ୍ତକୁ ରକ୍ଷା କରିବା ପାଇଁ, ଭକ୍ତଙ୍କର ମାନସିକତାକୁ ପୂର୍ଣ୍ଣ କରିବା ପାଇଁ ତାଙ୍କ ମନସ୍କାମନା ମନବାଞ୍ଛିତ ବର ତାକୁ ପ୍ରଦାନ କଲେ। ଯେତେବେଳେ ଆଜ୍ଞା ଋଷିମାନେ ସମ୍ପୂର୍ଣ୍ଣ ନାରୀ ହୋଇ ମହାପ୍ରଭୁଙ୍କ ଉପସ୍ଥିତିରେ ପ୍ରଭୁଙ୍କ ରୂପକୁ ପାଇବା ପାଇଁ ସମସ୍ତେ ନିଷ୍ପତ୍ତି ନେଲେ, ଅନ୍ତର୍ଯାମୀ ପରମବ୍ରହ୍ମ ମର୍ଯ୍ୟାଦାର ସମ୍ରାଟ ପରମାତ୍ମା ରାମ ମା ଜାନକୀ ଲକ୍ଷ୍ମଣକୁ ଅନ୍ତର କରି କୋଦଣ୍ଡକୁ ଧରି ତାଙ୍କ ଆଗରେ ଠିଆ ହୋଇ ତାଙ୍କୁ ଚଉବର୍ଗର ଫଳ ଆଜ୍ଞା ପ୍ରଦାନ କଲେ।
ହେ ହେ।
ଦେଲେ। ସେଇଠି ପ୍ରତିଶ୍ରୁତି ଦେଇଥିଲା ଆଜ୍ଞା, କଂସକୁ ମୁଁ ମାରିକି ତମକୁ ଅପ୍ରାକୃତ ପ୍ରେମ ଦେବି।
ବେଶ।
କଣ ଦେଲେ ଭଞ୍ଜ ଲେଖିଲେ ଆଜ୍ଞା, ବୋଲା ବଲ୍ଲଭୀ ତୁମେ ହୋଇବ ଦ୍ୱାପରେ,
ସେହୁ ଦ୍ୱାପରେ।
ବୋଲା ବ୍ରଜେ ରହିବୁ ଆମେ କଂସ ଡରେ,
ସେ କଂସ ଡରେ।
ବୋଲା ବୃନ୍ଦାବନରେ ହେବ ରାସ କେଳି,
ସେ ରାସ କେଳି।
ଇଏ ବଲ୍ଲଭୀ ଏକା ଦେହେ ମୈଥିଳୀ ଗୋପୀନାଥ ନାମକୁ ହଉ ବୋଲେ ଉପଇନ୍ଦ୍ର ବୋଧିଲେ
ବହିବୁ ବହିବୁ। ତାଙ୍କୁ ବହିବୁ।
ବଲ୍ଲଭୀ କହିଲେ ଗୋପାଳୁଣୀ, ବଲ୍ଲଭୀ କହିଲେ ପତ୍ନୀ ଅଛନ୍ତି ସୀତା ମୋ ପାର୍ଶ୍ୱରେ।
ବେଶ।
ଏ ଜନ୍ମରେ ମୁଁ ତମ ସହିତ ସାନ୍ନିଧ୍ୟ ପାଇପାରିବି ନାହିଁ।
ନାଇଁ ନାଇଁ।
ୟା ପରେ ଆସିବ ଆଜ୍ଞା ଦ୍ୱାପର ଯୁଗ।
ହଁ ହଁ।
ମୁଁ ହେବି କୃଷ୍ଣ, ତମେ ହବ ଗୋପୀ।
ଗୋପୀ।
ଗୋପୀନାଥ ନାମକୁ ବହିବି।
ହି ହି।
ଦ୍ୱାପର ଯୁଗରେ ଗୋଟିଏ ରାକ୍ଷସ ଉଦ୍ଧତ ହବ।
ହଁ ହଁ।
ନା ତାର କଂସ।
କଂସକୁ ବଧ କରିବା ପାଇଁ ମୁଁ ଯିବି ଧରାପୃଷ୍ଠକୁ ଦ୍ୱାପରରେ। ବ୍ରଜପୁରେ ଯାଇକି ଲୁଚିବି, ତମ ସହିତ ବୃନ୍ଦାବନ ମୋର ଦେଖା ସାକ୍ଷାତ ହବ।
ହଁ।
ସେତିକି ବେଳେ ଅପ୍ରାକୃତ ପ୍ରେମ କରି ମାନସିକତା ପୂର୍ଣ୍ଣ କରିବି, ତମ ସହିତ ମୋର ଦ୍ୱାପରରେ ସାକ୍ଷାତ ହବ। ସେଦିନ ଆଜ୍ଞା ନାରାୟଣ କଥା ଦେଇଥିଲେ ତ୍ରେତୟାରେ ଋଷିମାନଙ୍କୁ, ସେଇ ତ୍ରେତୟାର ଋଷିମାନେ ଗୋପୀ ହୋଇ ଦ୍ୱାପର ଯୁଗରେ ଗୋପାଳୁଣୀ ରୂପରେ ପ୍ରକଟ ହୋଇ ଜନ୍ମ ହୋଇଛନ୍ତି। ନାରାୟଣ କହିଲେ ବୈକୁଣ୍ଠପୁରରେ ଦେବତାମାନଙ୍କୁ, ହେ ସମସ୍ତ ଦେବତା ସମୂହ, ନିର୍ଦ୍ୱନ୍ଦ୍ୱରେ ସମସ୍ତେ ଯାଅ, ମୁଁ କଂସକୁ ନିଧନ କରିବା ପାଇଁ ଠିକ ସମୟରେ ଉପସ୍ଥିତ ହେବି। ମୁଁ ତ କଥା ଦେଇଛି ପୂର୍ବରୁ, ଏଟା ଆଗରୁ ନିର୍ଦ୍ଧାରିତ ହୋଇଛି, ବିଧାତାଙ୍କର ନିଧାନ କେହି ଅକାଟ୍ୟ ଅଗ୍ରାହ୍ୟ କରିପାରିବେ। ତେଣୁ ମୁଁ ନିଶ୍ଚିତ ଯିବି, ପୃଥିବୀଙ୍କ ଦୁଃଖକୁ ଲାଘବ କରି କଂସକୁ ବଧ କରି ଶାନ୍ତି ପ୍ରତିଷ୍ଠା କରିବି। ହେ।
ହେ 33 କୋଟି ଦେବତା ମାନେ, I am Debaraj Indra बोलता है।
ହଁ।
ଆଜ୍ଞା, କଣ କହୁଛନ୍ତି?
କଂସକୁ ବିନାଶ କରିବା ପାଇଁ କୃଷ୍ଣ ରୂପରେ ମହାପ୍ରଭୁ ଜନ୍ମ ଗ୍ରହଣ କରିବେ।
ହଁ।
ଆଜ୍ଞା।
ଆଚ୍ଛା।
ସେଇ ଦିନ ପର୍ଯ୍ୟନ୍ତ ସ୍ୱର୍ଗରେ ଦିଲ ଖୁସ କର।
ହଁ। ହଁ।
ସ୍ୱର୍ଗରେ ଅଛନ୍ତି ରମ୍ଭା, ମେନକା, ତିଲୋତ୍ତମା, ଅଷ୍ଟ ସର୍ପାଗଣ।
ହେ।
ଅପ୍ସରା ହଉ କି ଆମ୍ବସରା ହଉ,
ରହ ରହ।
ନାଚି ଗାଇ ଗୋଟେ ଡ୍ୟାସ ଡ୍ୟାସ ହଉ।
ଗୋଟେ ନାଚ ଏଠି ହବ କହୁଛୁ ତ?
ଆଗକୁ ଆଉ ନାହିଁ।
ପ୍ରସଙ୍ଗକୁ ନେଇକି ଯିବା, ଗୋଟେ ନାଚ ହବ।
ୟେସ୍।
ହଉ, ନାଚ ଏଠି ହଉ।
Thank you, thank you, thank you.
ହେ, ଧନ୍ୟବାଦ ଓଡିଆ ଆସୁନି, thank you କହିପାରୁନି।
ସେଇଟା ହାଙ୍କିବୁ କହୁଛି। ହାଙ୍କିବୁ।